ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜନ୍ମବେଦୀରୁ ପୂଜା ପାଉଛନ୍ତି ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ମିଳିବା ସହ ବାହାରିବ ଆଡ଼ପ ଅବଢ଼ା। ଅନ୍ୟପଟେ ମହାପ୍ରଭୁଙ୍କ ବନକ ଲାଗି ନୀତି ଦ୍ୱିତୀୟ ଭୋଗ ମଣ୍ଡପ ପରେ ଅନୁଷ୍ଠିତ ହେବ ଏହି ଗୁପ୍ତ ନୀତି। ଆକାଶ ଛୁଆଁ ହେଲାଣି ଦରଦାମ ବୃଦ୍ଧି। ପାଚିକାଙ୍କ ପାଇଁ ଚିନ୍ତା, ମଧ୍ୟାହ୍ନ ଭୋଜନ ପାଇଁ ବଢୁଛି ଅଡୁଆ। ଓଡ଼ିଶାରେ ଦ୍ୱିତୀୟ ଦିନରେ ନଡ୍ଡା। ବରଗଡ଼ରେ ଦଳୀୟ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ସେପଟେ ଭବାନୀପାଟଣା ସଭା ଉପରେ ରହିଛି ସମସ୍ତଙ୍କ ନଜର। ଏସ୍ଏସ୍ବିରେ 555ଟି ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକଙ୍କ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ଜୁଲାଇ 25 ଯାଏଁ ଜାରି ରହିଛି ଶେଷ ତାରିଖ। ସେପଟେ ଭୁବନେଶ୍ୱର ନିୟମିତ ହେବ ଚୁକ୍ତିଭିତ୍ତିକ ଶିକ୍ଷା, ଜାରି ହେଲା ଏସ୍ଓପି।